ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଜିମେଲ୍ ଆକାଉଣ୍ଟରେ ଆପଣଙ୍କର ଯଦି ମୋବାଇଲ୍ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ତ ଟାଇପ୍ କରିଦେବେ my account Google। My account Google type କଲା ପରେ ଆପଣ ଦେଖିବେ ଗୁଗୁଲ୍ ଆକାଉଣ୍ଟ ଲେଖା ହେଇଛି। ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ରାଇଟ୍ ସାଇଡ଼୍ ଉପରକୁ ଦେଖୁଥିବେ ପ୍ରୋଫାଇଲ୍, ଆପଣଙ୍କର ପ୍ରୋଫାଇଲ୍ ଚିତ୍ର। ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଆପଣ ଯେଉଁ ଜିମେଲ୍ ଆକାଉଣ୍ଟର ଚେଞ୍ଜ କରିବାକୁ ଚାହୁଁଛନ୍ତି ଫୋନ୍ ନମ୍ବର, ତ ସେଇ ଆକାଉଣ୍ଟର ଆପଣ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ସିଲେକ୍ଟ କରିଦେଉଛି, ଦେଖିପାରୁଥିବେ, ସିଲେକ୍ଟ କରିଦେଲି। ତ ଆପଣ ପର୍ସନାଲ୍ ଇନଫୋକୁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ତଳକୁ ଆସିବେ, ଆପଣ ଦେଖିବେ କଣ୍ଟାକ୍ଟ ଇନଫୋ, ଆପଣଙ୍କର ମେଲ୍ ID, ତାପରେ ଦେଇଛି ଫୋନ୍ ନମ୍ବର। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏମିତି ଦେଖୁଥିବେ। ତ ତାପରେ ଆପଣ ସେଇ ଜାଗାରେ ହିଁ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଦେଖୁଥିବେ ଆପଣଙ୍କ ମୋବାଇଲ୍ ନମ୍ବର ଏଇଠି ଦେଖାଯିବ। ତାପରେ ଥ୍ରୀ ଡଟ୍ ଦିଆହେଇଛି, ତ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତ ରିମୁଭ୍ ଦେଖୁଥିବେ, ଏଡ଼ିଟ୍, ରିମୁଭ୍। ତ ରିମୁଭ୍ରେ ଆପଣ କ୍ଲିକ୍ କରିଦେବେ, ରିମୁଭ୍ ନମ୍ବର। ତ ରିମୁଭ୍ ନମ୍ବରରେ ଆପଣ କ୍ଲିକ୍ କଲେ ଆପଣଙ୍କର ନମ୍ବର ଡିଲିଟ୍ ହେଇଗଲା, ନମ୍ବର ଆପଣଙ୍କର ଡିଲିଟ୍ ହେଇଗଲା। ରଖିବାକୁ ଚାହୁଁଛନ୍ତି ଆଉ ଗୋଟେ ନମ୍ବର, ତ ଆପଣ କ'ଣ କରିବେ? ଆଡ଼୍ ନାଉରେ କ୍ଲିକ୍ କରିବେ। ଆଡ଼୍ ନାଉର କ୍ଲିକ୍ କଲା ପରେ ଆପଣଙ୍କୁ ଏଣ୍ଟର ନମ୍ବର ମାଗିବ। ତ ମୁଁ ଦେଇଦେଉଛି। ତ ମୁଁ ଦେଇଦେଲି। ତାପରେ ନେକ୍ସଟ ଦେଖୁଥିବେ, ତ ନେକ୍ସଟରେ ଆପଣ କ୍ଲିକ୍ କରିଦେବେ। ବାସ୍, ହେଇଗଲା। ବର୍ତ୍ତମାନ ପାଇଁ ଗେଟ୍ କୋଡ଼୍, ତ ଗେଟ୍ କୋଡ଼୍ରେ ଆପଣ କ୍ଲିକ୍ କରିଦେବେ। ଆସିଗଲା OTP। ତ ଭେରିଫାଏ କରିନେବେ। ଏଣ୍ଟର କୋଡ଼୍ କେତେ ଦେଇଛି ଦେଖିଦେଉଛି। ତ ମୁଁ ଦେଇଦେଲି, ତାର ଭେରିଫାଏ କରିଦେଲି। ଦେଖନ୍ତୁ, ଯେମିତି ହେଲା ଫେରେ ସେମିତି ହେଇଗଲା। ନମ୍ବର ଆପଣଙ୍କର ଚେଞ୍ଜ ଏମିତି ହିଁ କରିବେ।